ମୟୂରଭଞ୍ଜ ଜିଲ୍ଲାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳମାଳ ସରକାରୀ ଯୋଜନା ହେଲେ ମଧ୍ୟ ବାସ୍ତବରେ କିଛି ଦୁର୍ନୀତିଖୋର ଏବଂ ଲାଞ୍ଚୁଆ ସରକାରୀ ଅଧିକାରୀଙ୍କ ପାଇଁ ତାହା ପହଞ୍ଚି ପାରୁନି ହିତାଧିକାରୀଙ୍କ ପାଖରେ। ସରକାରୀ ସ୍ତରରେ ଦୁର୍ନୀତି ରୋକିବା ପାଇଁ ଓଡ଼ିଶା ସରକାର 5T ଭଳି ଯୋଜନା ପ୍ରଣୟନ କରିଥିଲେ ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି କିଛି ଦୁର୍ନୀତିଖୋର ଏବଂ ଲାଞ୍ଚୁଆ ସରକାରୀ ଅଧିକାରୀ। ଏପରିକି ଗରିବ ଗୁରୁବାଙ୍କର ଭତ୍ତା ଟଙ୍କା ହଡପ କରିବାକୁ ମଧ୍ୟ ପଛାଉନାହାନ୍ତି ଅଧିକାରୀମାନେ। ଏପରି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକର ପୁରୁଣାପାଣି ପଞ୍ଚାୟତରେ। ଏହି ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କର 10 ମାସର ଭତ୍ତା ଟଙ୍କା ଉଭାନ ହେବା ଏବଂ କିଛି ସ୍ଥାନୀୟ ଯୁବକ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କର ହସ୍ତକ୍ଷେପ ଫଳରେ ପୁଣି ତରବରିଆ ଭାବରେ ପ୍ରଦାନ କରାଯିବା ଘଟଣା ଏବେ ଆଲୋଚନାର ବିଷୟ ପାଲଟିଛି। ସୂଚନା ଅନୁସାରେ ସେହି ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କର ଭତ୍ତା 2019 ଜୁଲାଇ ମାସରୁ ମଞ୍ଜୁର ହୋଇଥିଲେ ମଧ୍ୟ ତାଙ୍କୁ ପ୍ରଦାନ କରାଯାଉନଥିଲା। ପରେ କିଛି ସ୍ଥାନୀୟ ଯୁବକ ଏବଂ କିଛି ଗଣମାଧ୍ୟମ ପ୍ରତିନିଧିଙ୍କର ହସ୍ତକ୍ଷେପ ଫଳରେ ଅତି ତରବରିଆ ଭାବରେ ବିଜ୍ଞାପନ ଦେଇ ତାହା ଗତକାଲି ପ୍ରଦାନ କରାଯାଇଛି। ଏହି ବିଷୟରେ କେହି ମୁହଁ ଖୋଲିବାକୁ ନାରାଜ। ଅଧିକାରୀଙ୍କର ଗୁମର ଖୋଲିଯିବା ପରେ ଭତ୍ତା ଟଙ୍କା ପ୍ରଦାନ କରୁଥିବା ସମ୍ପୃକ୍ତ ଅଧିକାରୀ ଗଣମାଧ୍ୟମ ଆଗରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଦୀର୍ଘଦିନ ଧରି ଭତ୍ତା ଟଙ୍କା ମଞ୍ଜୁର ହୋଇଥିଲେ ବି ହିତାଧିକାରୀକୁ କଣ ପାଇଁ ପ୍ରଦାନ କରାଯାଉନଥିଲା? ଦୀର୍ଘଦିନ ଧରି ଏତେ ଟଙ୍କା ଥିଲା କାହା ପାଖରେ? ଏହା ନୁହେଁ ତ ଗରିବ ହିତାଧିକାରୀଙ୍କ ଟଙ୍କା ହଡପ ପାଇଁ ଏସବୁ ଚାଲିଥିଲା ଯୋଜନା? ଜିଲ୍ଲାପାଳ ଏହାର ତଦନ୍ତ କଲେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ଜନସାଧାରଣ ପ୍ରକାଶ କରିଛନ୍ତି।
ମାଉସୀ, ଆପଣଙ୍କ ନାଁଟା?
ବାସନ୍ତୀ ନାୟକ।
ଘର କୋଉଠି?
ଟିକାତପୁର।
କେତେ ମାସର ଭତ୍ତା ନେଲ?
10 ମାସର ଦେଲେ।
କେତେ ଟଙ୍କା?
5000।
ଏତେ ଦିନ ଭତ୍ତା ଦିଆ ହେଇନଥିଲା କି ପାଇଁ?
ଆଉ ସେଗା ସାର୍ ଆମେ ଜାଣିଛେ ନା, ଆମେ ଜାଣିନି ସେଗା।
ଜାଣିନି। ଏତେ ଭତ୍ତା ବାକି ଥିଲା ବୋଲି ତୁମେ ଜାଣିଥିଲ?
ଜାଣିଥିଲେନି, ପିଲା କହିଲେ ଆଉ ତୁମର ବାକି ପଇସା ଅଛି, ଆଉ ଯିବ ସବୁ ଆଣିତେ।
ତୁମେ କେବେ ପଚାରିନି ସରପଞ୍ଚକୁ ଯେ ଆମର ବାକି ପଇସା ଗଲା କୁଆଡ଼େ?
ନାଇଁ, ପଚାରିନି।
ପଚାରିନି?
ନାଇଁ, ପଚାରିନି।
କେବେ କହିନି ସେମାନେ ବାକି ପଇସା ଅଛି?
ସେମାନେ ସେମାନେ ବି କେବେ କହିନି?
ନାଇଁ। ନାଇଁ, କହିନି।
ଏଇ ଯେଉଁ ଭତ୍ତା ଫାଷ୍ଟ ଯେତେବେଳେ ଦିଆହେଲା, ଯେତେବେଳେ ସେମାନଙ୍କୁ 1500 ଟଙ୍କା ଦିଆହେଲା, ତାପରେ ମୁଁ ଏସ୍ ସାର୍ଙ୍କ ପାଖକୁ ଯାଇଥିଲି। ଦେଇକି ସାର୍ କହିଲେ ନାଇଁ, ଏଗୁଡ଼ା ଯେହେତୁ ଯେଉଁ ଦିନଠୁ ସେକ୍ସନ୍ ହେଇଛି ସେଠୁ ଦିଆଯିବ ସେ କହିଲେ।
ତ ଦୀର୍ଘ ଦିନ ଧରି ଦିଆ ହଉନଥିଲା କ'ଣ ପାଇଁ? ଦୀର୍ଘ 10 ମାସ ହେଇଗଲା, ମାସେ ନୁହେଁ, 2 ମାସ ନୁହେଁ।
ନାଇଁ, ଫାଷ୍ଟ ଯେତେବେଳେ ତାଙ୍କର ଯେଉଁ ସେକ୍ସନ୍ ହେଇକି 3 ମାସ, ପ୍ରାୟ 3 ମାସ ପରେ ସେମାନଙ୍କର ଯେତେବେଳେ ତାଙ୍କର କାର୍ଡ଼ ହେଉଥିଲା, ସେଇ ସମୟରେ ସେତେବେଳେ 3 ମାସର ଭତ୍ତା ଏକାଥରେ ଦେଇଦେଇଥିଲେ। ଯେତେବେଳେ 3 ମାସର ଭତ୍ତା ଦେଇଦେଲେ, ତାପରେ ସେଇଟା ଧର 3 ମାସ ଗଡ଼ି ଯାଇଥିଲା ଆଗରୁ, 3-4 ମାସ, ଆଉ ଏଇଟା 3 ମାସ, ସେଥିପାଇଁ ଲେଟ୍ ହେଇଛି ଆଉ।
ନା, ହଠାତ୍ ତରବରିଆ ଭାବେ 2 ଦିନ ଆଗରୁ 18 19 ତାରିଖରେ ନୋଟିସ୍ ଦିଆଗଲା, 18 ତାରିଖ ଡେଟ୍ ପଡ଼ିଲା, ସରପଞ୍ଚ ନୋଟିସ୍ କରିଦେଲେ, ତାର ଅର୍ଥଟା କି?
ନାଇଁ, ଯେହେତୁ ସେମାନେ ପାଇବେ, ସେଟା ତ ନିହାତି ପାଇବେ ସେମାନେ। ତାଙ୍କ ଡେରି ହେଲେ ବି ସେମାନେ ପାଇବେ, ଯେହେତୁ ହକ୍ ଅଛି। ସେମାନେ ଯେଉଁ ଦିନଠୁ ଇସ୍ୟୁ ସେମାନେ ବ୍ଲକ ନାଇଁ, ସେମାନେ ନାଇଁ ଆସିଥିବ ନା, ନିହାତି ଟଙ୍କା ଆସିଥିବ।
ଟଙ୍କାଟା ଟଙ୍କାଟା କୋଉଠି ଥିଲା ବୋଲି ଆପଣ ଭାବୁଛନ୍ତି? ବ୍ଲକରେ ତ ଟଙ୍କା ନଥିଲା। ବ୍ଲକରୁ ଟଙ୍କା ଅଲରେଡ଼ି ପଞ୍ଚାୟତକୁ ଚାଲି ପଞ୍ଚାୟତ କାହା ପାଖରେ ଥିଲା?
ନାଇଁ, ଯେହେତୁ ସେକ୍ସନ୍ ଶୁଣୁନ୍, ଯେହେତୁ ସେକ୍ସନ୍ ହେଇଯାଇଛି ଯେଉଁ ଦିନଠୁ, ତ ଅଲରେଡ଼ି ପଇସା ତ ଆସିବ ନା। ପଇସା ନ ଦେବାର କାରଣ ହେଉଛି ସେ ଯେଉଁ ମଝିରେ ଯେଉଁ ଇଏ ଏଇ କୋଭିଡ଼ ପାଇଁ 3 ମାସର ଭତ୍ତା ଦେଇଦେଲେ, ସେଇଟା 3 ମାସ କଟିଗଲା।
ତ ଲୋକମାନଙ୍କୁ ଦିଆ ହେଇନଥିଲା?
ତାପରେ ତା ପୂର୍ବରୁ 3-4 ମାସ ସେଇଟା ଗୋଟେ ରଖିଦେଇଥିଲେ ଆଉ।
ଆପଣ ନାଁଟା?
ଅନ୍ତର୍ଜାମ ବିନାଣୀ।
ଘର କୋଉଠି?
ଟିକାୟତପୁର।
କେତେ ମାସର ଭତ୍ତା ଆଜି ପାଇଲ?
10 ମାସ।
10 ମାସର କେତେ ଟଙ୍କା?
5000 ଟଙ୍କା।
ଆଚ୍ଛା, ଦୀର୍ଘ ଦିନ ହେଲା ଭତ୍ତା ଦିଆ ହେଇଥିଲାନି କ'ଣ ପାଇଁ, ଆପଣ ଜାଣିଥିଲେ କିଛି?
ହଁ, ଆମେ ବହୁତ ଅବଜେକ୍ସନ୍ କଲା ପରେ ଯାଇକି ମିଳିଲା।
ସେ ଟଙ୍କା କୁଆଡ଼େ ଯାଇଥିଲା ଆପଣ ଜାଣିଛନ୍ତି କିଛି?
ନା।
ଜାଣିନି।
ନା।
ଭତ୍ତା କିଏ ଦେଲା ଆପଣଙ୍କୁ ଆଜି?
ଆଜି ସେ ବ୍ଲକର ଜଣେ ଆସିଛନ୍ତି, ଆଉ ସେ ଦେଲେ।
ହୁଁ।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।